ମୁଁ ପଞ୍ଚାୟତ ସ୍ତରରେ ଚାକିରି କରିଥିବା ବେଳେ ମୋତେ ଧକ୍କା ଦେଇ ଚାକିରିରୁ ବାହାର କରିଦେଲେ। 2011 ମସିହାରୁ ମୁଁ ଚାକିରି କରି ଆସୁଥିବା ବେଳେ ମୋତେ କିଛି ରାଜନୈତିକ ଦଳକୁ ସମର୍ଥନ କରିବାକୁ ବାଧ୍ୟ କରିଥିଲେ, କିନ୍ତୁ ମୁଁ ରାଜି ନ ହେବାରୁ ମୋତେ ଚାକିରିରୁ ଗୋଇଠା ମାରି ବାହାର କରିଦେଲେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଏହି ମହିଳା ଜଣକ, ଯିଏକି ଏମ୍ବିକେ ଭାବରେ 2011 ମସିହାରୁ ପଞ୍ଚାୟତରେ କାମ କରୁଥିଲେ। ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇଥିବା ବେଳେ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଗରିବ ଖଟିଖିଆଙ୍କ ପାଇଁ ଅନେକ ପ୍ରକାର ଯୋଜନା ମଧ୍ୟ କରିଥିଲେ। ହେଲେ ଦୀର୍ଘ 6 ମାସ ହେବ ତାଙ୍କୁ ବିନା ଦୋଷରେ ଦୋଷାରୋପ କରି ଫସେଇବା ସହ ରାଜନୈତିକ ଦଳକୁ ସମର୍ଥନ କରିବାକୁ ବାଧ୍ୟ କରିଥିଲେ। ଆଉ ସେମାନଙ୍କ କଥାରେ ରାଜି ନ ହେବାରୁ ପ୍ରଶାସନିକ ବାବୁମାନେ ତାଙ୍କୁ ଗୋଇଠା ମାରି ଚାକିରିରୁ କାଢ଼ିଦେବା ନିଜେ ମହିଳା ଜଣକ କହିଛନ୍ତି। ତେବେ ଟିକେ ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି ଏମ୍ବିକେ ମ୍ୟାଡାମ।
ମୁଁ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଏମ୍ବିକେ ଥିଲି। 11 ମସିହାରୁ ମୁଁ ଏମ୍ବିକେରେ କାମ କରୁଛି। ସୁଦକ୍ଷ ଭିତରେ ମୁଁ ଏପର୍ଯ୍ୟନ୍ତ କାମ କରି ଆସିଲି, କିନ୍ତୁ ବାରମ୍ବାର ମୋତେ ବାରମ୍ବାର ହଇରାଣ, ପ୍ରଶାସନିକ ହଇରାଣ କରିକି ମୋତେ ପଞ୍ଚାୟତରୁ ବର୍ତ୍ତମାନ ବାହାର କରିଦେଇଛି ଦୀର୍ଘ 5 ମାସ 6 ମାସରୁ। କଲେକ୍ଟରଙ୍କ ମହାଦେବଙ୍କୁ ଦେଖା କଲି, ପିଡ଼ିଙ୍କୁ ଦେଖା କଲି, ବିଡ଼ିଓଙ୍କୁ ଦେଖା କଲି, ଇସି ମେମ୍ବର ଆମର 14 ଜଣ ସହ ସମସ୍ତଙ୍କୁ ମୁଁ ଧରିକି ଆସିଲି। ସେମାନେ ବି ଆସିକି ସବୁ ଦ୍ୱାରସ୍ଥ ହେଲୁ ସମସ୍ତେ। କେଉଁଠୁ ଆମେ ବର୍ତ୍ତମାନ ନ୍ୟାୟ ପାଉନୁ। ଭାରତୀ ସିଂ ଯେଉଁ ନ୍ୟାୟ ପାଇଛି, ମୁଁ ଚାହୁଁଛି ଯେ ସେଇ ନ୍ୟାୟଟା ମୋତେ ଦିଆଯାଉ। ଆଉ ଯଦି ମୁଁ କୌଣସି ନ୍ୟାୟ ନ ପାଇବି, ଦୀର୍ଘ 17 ମସିହାରେ ମୁଁ ସରପଞ୍ଚରେ ଠିଆ ହେଇଥିଲି, ସେତେବେଳେ ଯଦି ମୋର ଚାକିରିଟାକୁ ନେଇଯାଇଥାନ୍ତେ ମୁଁ ସାଦରରେ ଗ୍ରହଣ କରିଥାନ୍ତି। ଏବଂ ଏବେ ବି ଯଦି ମୋତେ କିଏ କହୁଛି ଖୁସିରେ ଯେ ମୋତେ ଚାକିରିଟା ଦେଇଦିଅ, ମୁଁ ଚାକିରିଟା ଦେଇଦେବା ପାଇଁ ବି ରାଜି। ତାମାନେ ମୁଁ ନିନ୍ଦା ଅପନିନ୍ଦା ଏବଂ ସହିକି ମୋ ଇଜ୍ଜତକୁ ମୁଁ ଜଳାଞ୍ଜଳି ଦେଇକିରି ମୁଁ ଚାକିରି ଦେଇପାରିବି ନାହିଁ।
ତେବେ ଏଭଳି ଅଭିଯୋଗ ଅନୁଗୁଳ ଜିଲ୍ଲା ଜଗନ୍ନାଥପୁର ପଞ୍ଚାୟତର ଏମ୍ବିକେ ମ୍ୟାଡାମ ଝୁନୁଲତା ପ୍ରଧାନ ଆଣିଛନ୍ତି। କେଉଁ କାରଣ ପାଇଁ ତାଙ୍କୁ ଚାକିରିରୁ ବାହାର କରାଯାଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହାକୁ ନେଇ ମୁହଁ ଖୋଲିଛନ୍ତି ସୀତା ସାହୁ।
ସାର୍, ଆମ ପଞ୍ଚାୟତର ଅଲଗା କେହି ମାଲିକ ନୁହଁ। ସାର୍, ଆମକୁ ନ ପଚାରି ଆମ ବିଡ଼ିଓ ମହାଶୟ ଆମକୁ ଚିଠି କରିଛନ୍ତି ଯେ ଅମ୍ବିକେର ଚାକିରି ଯାଉ ବୋଲି। ସାର୍, ଅମ୍ବିକେର 3 ଥର ଅଡ଼ିଟ୍ କଲେ, ଅଡ଼ିଟ୍ରେ ସାର୍ ସବୁ ପ୍ରମାଣ ବାହାରିଲା ଯେ ସବୁଗୁଡ଼ା ଠିକ୍ ଅଛି, ଧନ୍ୟବାଦ ଦେଇକିନା ଆମକୁ ଆସିଲେ। ତାପରେ ସାର୍ ଚିଠି କଲେ ଯେ ଅମ୍ବିକେ ଚାକିରିରୁ ଯାଆନ୍ତୁ ବୋଲି। ସାର୍, ଅମ୍ବିକେ ତ ଚାକିରିରୁ ଗଲେ, ସାର୍ ଆମ ଜିପିଏଲ୍ଏଫ୍ର ମହାସଂଘର ତାହେଲେ ଆକାଉଣ୍ଟଟା କ'ଣ ପାଇଁ ବନ୍ଦ କଲେ? ଆମ ଆକାଉଣ୍ଟରେ ସାର୍ ସେ ମାଲିକ କି? ସାର୍, ଆମେ ଚାହୁଁଛୁ ଆମ ଆକାଉଣ୍ଟ ଚାଲୁ, ଆମ ଜିପିଏଲ୍ଏଫ୍ ଚାଲୁ। ଆଉ ଅମ୍ବିକାର ଯଦି କିଛି ପ୍ରମାଣପତ୍ର ଅଛି କ'ଣ ତାଙ୍କର ଭୁଲ ଭାଲ ବାହାରିଛି, ତାହେଲେ ଆମକୁ ପ୍ରମାଣ ଦେଖାଯାଉ।
ସେ କହିଛନ୍ତି, ଯଦି ତାଙ୍କୁ ନ୍ୟାୟ ନ ମିଳେ ତେବେ ସେ ଧାରଣା ଦେବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଏପଟେ ଅନୁଗୁଳର ବିଡିଓଙ୍କୁ ପଚାରିବାରୁ କହିଥିଲେ ଯେ ମୁଁ ଏମ୍ବିକେଙ୍କ ବିଷୟରେ ସମସ୍ତ ତଥ୍ୟ ଦେଇସାରିଛି, ଆଉ କୌଣସି ତଥ୍ୟ ଦେଇପାରିବି ନାହିଁ। ଆଗକୁ ଦେଖିବାକୁ ବାକି ରହିଲା କେବେ ଘଟଣାର ସତ୍ୟାସତ୍ୟ ପଦାକୁ ଆସୁଛି ଆଉ କେବେ ଝୁନୁଲତାଙ୍କୁ ନ୍ୟାୟ ମିଳୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.